ସାର୍ଥକ ନିଖୋଜ ଘଟଣାରେ ବଡ଼ ଅପଡେଟ୍। ପରିବାର ଲୋକଙ୍କୁ ମିଳିଲାନି ସିଙ୍ଗାପୁର ସରକାରଙ୍କର ସହଯୋଗ। ଅଭିଯୋଗ ଆଣିଲେ ସାର୍ଥକଙ୍କର ମା ଓ ମାମୁଁ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ସାର୍ଥକର ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦେଇଥିଲେ। ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜର ଆଇନଜୀବୀ। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସହଯୋଗ ମିଳିଛି। ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନି ବୋଲି କହିଲେ ପରିବାର ଲୋକେ। ଆଜି ସିଙ୍ଗାପୁର କମିଶନରଙ୍କ ସହିତ ଆଲୋଚନା କରିବେ ମା ଓ ମାମୁଁ। ଆଲୋଚନା ପରେ ହିଁ ସାର୍ଥକଙ୍କର ନିଖୋଜ ତଦନ୍ତ କେଉଁ ଦିଗକୁ ଯିବ ତା ଉପରେ ନଜର ରହିଛି। ଅନ୍ୟପଟେ ସାର୍ଥକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ପୁରୀ ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା କବାଡ଼ିଖାନାରେ ନିଆଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଭୋର 3ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ଯୋଗୁଁ କବାଡ଼ିଖାନା ହୁ ହୁ ହୋଇ ଜଳି ଉଠିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ କବାଡ଼ିଖାନା ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲା ବିଜେଡି। ଅରବିନ୍ଦଙ୍କୁ ପବନ ବାଘ କହିଲେ ଦଳୀୟ ନେତା। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଅରବିନ୍ଦଙ୍କର କାମ, ଏମିତି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଗର୍ଜିଥିଲେ ବିଜେଡି ନେତା। ଠିକାଦାରଙ୍କଠାରୁ ପିସି ନେବା ଛଡ଼ା ପାଟକୁରା ପାଇଁ ଅରବିନ୍ଦ ଅଧିକ କିଛି କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି ବୋଲି ସେମାନେ କହିଛନ୍ତି। କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଆଉ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଥିଲେ। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥନକୁ ଦେଇଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ।
କଟକ ମିଡଟାଉନ୍ ରୋଟାରୀ କ୍ଲବ ପକ୍ଷରୁ ସ୍ୱଚ୍ଛ ଏବଂ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ। କଟକ ପ୍ରଫେସରପଡ଼ା ଦୁର୍ଗାଘର ନିକଟରେ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ରୋଟାର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ସହରରେ ଜନସାଧାରଣଙ୍କୁ ନିରାପଦ, ପରିଷ୍କାର ଏବଂ ଥଣ୍ଡା ପାନୀୟ ଜଳ ଯୋଗାଇବା ସହ ଉନ୍ନତ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଲକ୍ଷ୍ୟ ରଖିଛି ରୋଟାରୀ। ଏହି ଅବସରରେ ମିଡଟାଉନ୍ ରୋଟାରୀ ସଭାପତି ବିଶ୍ୱରୂପ ଆଚାର୍ଯ୍ୟଙ୍କ ସହ ବହୁ ରୋଟାରିଆନ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ମ୍ୟାଚ୍ ପରାଜୟକୁ ନେଇ ବର୍ଷିଲେ ପାକିସ୍ତାନ ଫ୍ୟାନ୍। ପାକିସ୍ତାନ ଟିମ୍କୁ କଡ଼ା ଭାଷାରେ କଲେ ସମାଲୋଚନା। ଟିମ୍ ରଣନୀତି ଉପରେ ପ୍ରଶ୍ନ ଉଠାଇଲେ ପାକ୍ ପ୍ରଶଂସକ। ପ୍ଲେୟରଙ୍କ ପ୍ରଦର୍ଶନକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଶଂସକ। ଖେଳାଳିଙ୍କ ଫିଟନେସକୁ ନେଇ ପ୍ରଶଂସକ ଉଠାଇଲେ ପ୍ରଶ୍ନ। ଏପରି ଖେଳିବା ଅପେକ୍ଷା ଅବସର ନେଇଯାଆନ୍ତୁ ବୋଲି କହିଛନ୍ତି ପ୍ରଶଂସକ। ଭାରତ ବିପକ୍ଷରେ ଖେଳିବାର ସାମର୍ଥ୍ୟ ନାହିଁ, ଅବସର ସମୟ ହେଲାଣି, ଭାରତ ସହ ଖେଳିବା ଆବଶ୍ୟକ ନାହିଁ, ଟିମ୍କୁ ବର୍ବାଦ କରିଦେଲେ ବାବର ଆଜମ ବୋଲି କହିଛନ୍ତି ପାକ୍ ଫ୍ୟାନ୍। ପାକିସ୍ତାନ କ୍ରିକେଟ ବୋର୍ଡକୁ ନେଇ ପ୍ରଶଂସକଙ୍କ ଟାର୍ଗେଟ। ମ୍ୟାଚ୍ ପରାଜୟ ପରେ ନିରାଶ ନଜର ଆସିଲେ ସମର୍ଥକ। ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନକୁ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ପରାଜୟ ପରଠାରୁ ସୋସିଆଲ ମିଡିଆରେ ଟିମ୍କୁ ଭୟଙ୍କର ଟ୍ରୋଲ କରାଯାଉଛି। ହାରିଲା ପାକିସ୍ତାନ, ସୁପର 8ରେ ଭାରତ। ଟି20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପଏଣ୍ଟ ତାଲିକାରେ ଟିମ୍ ଇଣ୍ଡିଆ ନମ୍ବର 1ରେ ରହିଛି। କଲମ୍ବୋରେ ଇଶାନ କିଶନଙ୍କ ବ୍ୟାଟିଂ ପରେ ଟିମ୍ ଇଣ୍ଡିଆ ବୋଲର କମାଲ ଦେଖାଇଥିଲେ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛନ୍ତି। ଏକରକମ ଏକପାଖିଆ ହୋଇଯାଇଥିଲା ମ୍ୟାଚ୍ଟି। ଆରମ୍ଭରୁ ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିଥିଲା। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନର ବ୍ୟାଟିଂ ଆରମ୍ଭରୁ ବିପର୍ଯ୍ୟସ୍ତ ହୋଇଥିଲା। ଉସ୍ମାନ ଖାନଙ୍କୁ ବାଦ୍ ଦେଲେ ପାକିସ୍ତାନର କୌଣସି ଖେଳାଳି ପିଚ୍ରେ ଅଧିକ ସମୟ ରହିପାରିନଥିଲେ। ଦଳୀୟ ସ୍କୋର 13 ବେଳେ 3ଟି ୱିକେଟ୍ ହରାଇଥିବା ପାକିସ୍ତାନ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କହିବାକୁ ଗଲା ଭାରତ ଆଗରେ ପୁରା ସରେଣ୍ଡର କରିନେଇଥିଲା ପାକିସ୍ତାନ। ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। 27 ବଲ୍ରୁ ଅର୍ଦ୍ଧଶତକ ସହ 40 ବଲ୍ରୁ 77 ରନ୍ କରିଥିବା Ishan Kishan player of the match ଘୋଷିତ ହୋଇଥିଲେ। ବିଜୟ ସହ ସୁପର 8ରେ ପହଞ୍ଚିଲା ଭାରତ। ପାକିସ୍ତାନକୁ ହରାଇ ଭାରତ ସୁପର 8ରେ ପହଞ୍ଚିଲା। ଟୁର୍ଣ୍ଣାମେଣ୍ଟରେ ଭାରତର ଲଗାତାର ତୃତୀୟ ବିଜୟ। ଗ୍ରୁପ୍ ଏରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆମେରିକା ନାମ୍ବିଆ ପରେ ପାକିସ୍ତାନକୁ ହରାଇଲା ଭାରତୀୟ ଟିମ୍।
ଟି20 ବିଶ୍ୱକପ୍ରେ ପାକିସ୍ତାନ ପାଇଁ ବଢ଼ିଲା ସଙ୍କଟ। ଭାରତ ସହ ପରାଜୟ ପରେ ଟେନସନରେ ଟିମ୍। ସୁପର 8କୁ ଯିବା ନେଇ ପାକ୍ ପାଇଁ ବଢ଼ିଲା ଚିନ୍ତା। ନାମିବିଆ ସହ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ। ଯଦି ହାରିବ, ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ବର୍ତ୍ତମାନ ରନ୍ ରେଟ୍ରେ ପାକିସ୍ତାନଠୁ ଆଗରେ ଅଛି ଆମେରିକା। ନେଦରଲ୍ୟାଣ୍ଡସର ଗୋଟିଏ ମ୍ୟାଚ୍ ବାକି ଅଛି। ବିଶ୍ୱକପ୍ରେ ଏବେ ଅଡୁଆ ସ୍ଥିତିରେ ଅଛି ପାକିସ୍ତାନ। ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଉଠିଛି ମହାଦୀପ। ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ବାବାମଣିଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାକୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ଭକ୍ତଙ୍କ ଦର୍ଶନ ପାଇଁ ରାତ୍ର 1ଟା 1ରେ ସୁନାବେଶ କରାଯାଇଥିଲା। ଭୋର 4ଟା 30 ମିନିଟ୍ ସମୟରେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ଶେଷରେ ସେବାୟତମାନଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଏହାକୁ ଦେଖିବାକୁ ଆଖଣ୍ଡଳମଣି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଧବଳେଶ୍ୱରଙ୍କ ପୀଠରେ ରାତି 1:05ରେ ଉଠିଛି ମହାଦୀପ। ବାବା ଧବଳେଶ୍ୱରଙ୍କ ଘିଅ, ମହୁ, କ୍ଷୀର ଏବଂ ଦହିରେ ଚାରି ଅଭିଷେକ ଏବଂ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ସରିବା ପରେ ବାବା ଧବଳେଶ୍ୱରଙ୍କ ଅପୂର୍ବ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ବାବା ଧବଳେଶ୍ୱରଙ୍କ ହରିହର ଭେଟ ଏବଂ ମାଣ୍ଡୁଅ ଭୋଗ ଲାଗି ହେବା ପରେ ବାବା ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ବେଢ଼ା ପରିକ୍ରମା କରାଯାଇଥିଲା। ରାତି 1:05 ସମୟରେ ଜଗତର କଲ୍ୟାଣ ନିମନ୍ତେ ଉଠିଥିଲା ମହାଦୀପ। ଓಂ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଧବଳେଶ୍ୱରଙ୍କ ପୀଠ। ନିର୍ଦ୍ଧାରିତ ସମୟରେ ଏକ ଘଣ୍ଟା ପରେ ଅର୍ଥାତ୍ ଭୋର 5ଟାରେ ଲୋକନାଥ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ମହାଦୀପକୁ ଦର୍ଶନ କରି ଶ୍ରଦ୍ଧାଳୁ ନିଜ ଜାଗର ବ୍ରତ ଉଦଯାପିତ କରିଛନ୍ତି। ଗତକାଲି ଶ୍ରୀକ୍ଷେତ୍ରରେ ବିରାଜମାନ ହୋଇଥିବା ବାବା ଲୋକନାଥଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ବାବା ଲୋକନାଥଙ୍କୁ ଦର୍ଶନ କରିଛନ୍ତି। ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତ ଏବଂ ଟିକେଟଧାରୀ ଭକ୍ତମାନେ ବ୍ୟାରିକେଡରେ ଯାଇ ଲୋକନାଥ ଦେବଙ୍କୁ ଦର୍ଶନ କରିଥିବା ବେଳେ ରାତି 3ଟାରେ ହରିହର ପୂଜା, ବଡ଼ସିଂହାର ବେଶ ହୋଇ ରାତି 5ଟାରେ, ଭୋର 5ଟାରେ ମହାଦୀପ ଉଠିଛି। ପୁରୀ ସାଂସଦ ଏବଂ ବ୍ରହ୍ମଗିରି ବିଧାୟିକା ମଧ୍ୟ ବିଳମ୍ବିତ ରାତିରେ ଲୋକନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ବାବା ଲୋକନାଥଙ୍କୁ ଜାଗର ଯାତ୍ରାରେ ଦର୍ଶନ ସହ ଜାଗର ପଡ଼ିଆରେ ଦୀପ ଜାଳି ଉଜାଗର ରହିଲେ ମନସ୍କାମନା ପୂରଣ ହୋଇଥାଏ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ବାଲେଶ୍ୱର। ଭୋଗରାଇରେ ଥିବା ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ପୀଠରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ବାବା ଭୂଷଣ୍ଡେଶ୍ୱରଙ୍କ ନିକଟରେ କମିଟି ଏବଂ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ 1 ଲକ୍ଷ ଦୀପ ଜଳାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଶିବରାତ୍ରି ଅବସରରେ ବାବା ଭୂଷଣ୍ଡେଶ୍ୱରଙ୍କୁ ଦର୍ଶନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ମଙ୍ଗଳ କାମନା କରିଛନ୍ତି। ଏନେଇ ବିଳମ୍ବିତ ରାତିରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ସହ ଦୀପ ଜାଳି ବ୍ରତ ରଖି ପୂଜାର୍ଚ୍ଚନା କରିଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ରାତି 12ଟାରେ ଲଡୁବାବାଙ୍କର ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ଅନୁସାରେ ମହାଦୀପ ଉଠିଥିଲା। ଶ୍ରଦ୍ଧାଳୁମାନେ ବ୍ରତ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ଠାକୁରଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ଶରଣକୂଳର ଲଡୁବାବାଙ୍କ ନିକଟକୁ ଖୋର୍ଦ୍ଧା, ଗଞ୍ଜାମ, ଫୁଲବାଣୀ, ପୁରୀ, କଟକ ଆଦି ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଭୋର 4:30 ସମୟରେ କପିଳାସରେ ମହାଦୀପ ଉଠିଲା। ମହାଦୀପ ଦର୍ଶନ ପାଇଁ ଭୋର ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମହାଦୀପ ଉଠିବା ପରେ ହରିହର ଭେଟ କରାଯାଇଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା କପିଳାସରେ। ମହାଦୀପକୁ ଦର୍ଶନ କରିବା ପରେ ବ୍ରତ ଭାଙ୍ଗିଥିଲେ ବ୍ରତଧାରୀ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କପିଳାସ।